କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ମାଣ୍ଡିପଙ୍କ ଗାଁରେ ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କ ଜୀବନ ଯିବା ଘଟଣା ଏବେ ରାଜନୀତି ଭିତରକୁ ପଶିଗଲାଣି। ଟାକୁଆ ଖାଇ ମରିଥିବା ଘଟଣାକୁ ସରକାର ମାନୁନାହାନ୍ତି। ଚାଉଳ ଅଭାବରୁ ଟାକୁଆ ଖାଇଥିବା କଥାକୁ ମନ୍ତ୍ରୀ ମାନୁନାହାନ୍ତି। ତେଣେ ଛଟପଟ ହେଲେଣି ବିରୋଧୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ମୋହନ ସରକାରଙ୍କୁ ସିଧାସଳଖ ଅପାରଗ ବୋଲି ଦର୍ଶାଇଛନ୍ତି। କହିଛନ୍ତି, ଆମର 12 ବର୍ଷର ତପସ୍ୟାକୁ ଏ ସରକାର ଶୁଖୁଆପଡ଼ାରେ ସାରିଦେଲେ। ଏହା କହି ମୋହନ ସରକାରଙ୍କ ଅପାରଗତାକୁ ଦେଖାଇଛନ୍ତି।
ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
ରାଜ୍ୟରେ ଆଜି ବି ଚାଉଳ ଯୋଗାଣ ବ୍ୟବସ୍ଥା ନିୟମିତ ହୋଇନାହିଁ। ବିଶେଷ କରି ଆଦିବାସୀ ମୂଲକରେ ଏହା ଡିଲର ଓ ଯୋଗାଣ ବିଭାଗ ଅଧିକାରୀଙ୍କ ମର୍ଜିରେ ଚାଲିଛି। ଅନେକ ସ୍ଥାନରେ ଚାଉଳ ମିଳୁନାହିଁ। 3-4 ମାସରେ ଥରେ ଚାଉଳ ମିଳୁଛି। କେତେବେଳେ କେଉଁ ମାସର ଚାଉଳ କୋଟା ଗାୟବ ହୋଇଯାଉଛି, ତାହା କହି ହେଉନାହିଁ। ଏସବୁ ଆଦିବାସୀ ଅଞ୍ଚଳରେ କିଛି ହିସାବରେ ଚାଲେ ନାହିଁ। କଣ୍ଟ୍ରୋଲ ଡିଲ୍ ଓ ସରକାରୀ ବାବୁମାନଙ୍କ ଦୟାରେ ଏମାନଙ୍କ ପେଟକୁ ମିଳେ ଦାନା।
ଏ ବର୍ଷ ଚାଉଳ ମିଳିନାହିଁ। ଏତେ ଦିନ ହେଲା, ଆଉ 4 ମାସ ହେଲା, 4 ମାସ ହେଲା ସେ ଚାଉଳ ମିଳିନି।
କନ୍ଧମାଳ ଦାରିଙ୍ଗବାଡ଼ିର ମାଣ୍ଡିପଙ୍କ ଗାଁରେ ଲୋକଙ୍କୁ ଚାଉଳ ମିଳିନଥିଲା। 4 ମାସ ଧରି ସେମାନେ ଚାଉଳ ପାଇନଥିଲେ। ଯାହା ଚାଉଳ ଥିଲା, ସେମାନେ ଆମ୍ବ ଟାକୁଆ ମିଶାଇ ଯାଉ କରି ଖାଉଥିଲେ। ଏମିତି ଟାକୁଆ ଯାଉ ଖାଇଥିବା ଦୁଇ ମହିଳାଙ୍କ ଜୀବନ ଚାଲିଗଲା। ଆଉ ଦୁଇ ଗମ୍ଭୀର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ଯାହା ପୁରା ସରକାରୀ ବ୍ୟବସ୍ଥାର ବିଫଳତା ବୋଲି ପ୍ରମାଣ କରୁଛି।
ଡାୟାଲିସିସ୍ ହେଲା ପରେ ଦେ have improved ବହୁତ। ଦି ଜଣ ଯାକ କନସିୟସ୍ ଅଛନ୍ତି and they are improving, stable ଅଛନ୍ତି। ତାଙ୍କର ଧୀରେ ଧୀରେ ସିଷ୍ଟମ ଗୁଡ଼ାରେ ଉନ୍ନତି ଲାଭ କରୁଛି। କିଡନୀର ଡାୟାଲିସିସ୍ କଲା ପରେ କ୍ରିଏଟିନିନ୍ ଲେଭେଲ୍ କମିଛି। ତାଙ୍କର ମେଣ୍ଟାଲ କଣ୍ଡିସନ, ଜଣଙ୍କର ଡ୍ରାଉଜି ଥିଲା, ସେ ଇମ୍ପ୍ରୁଭ୍ କରିଛି। ଆର ଜଣକ ତ କନସିୟସ୍ ଥିଲା। ତେଣୁ ସିଷ୍ଟମ ଇମ୍ପ୍ରୁଭ୍ କରୁଛି ତାଙ୍କର।
ମୋହନ ସରକାର 5 ମାସ ହେବ ଦାୟିତ୍ୱ ନେଲେଣି, ହେଲେ ଆଜି ଯାଏ ଶାସନ ବ୍ୟବସ୍ଥାକୁ ସଜାଡ଼ି ପାରିଲେ ନାହିଁ। ତେଣୁ ପ୍ରଶାସନିକ ସେବା ଆଣ୍ଠେଇ ପଡ଼ିଛି। ପ୍ରଶାସନର ଜନମାରଣ କାର୍ଯ୍ୟକୁ ନଜର ନ ଦେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଲେ, ଚାଉଳ ମିଳିଛି, ଆମ୍ବ ଟାକୁଆ ଆଦିବାସୀଙ୍କର ପ୍ରିୟ ଖାଦ୍ୟ ହୋଇଥିବାରୁ ସେମାନେ ଖାଉଛନ୍ତି। ଏମିତି କିଛି ବର୍ଣ୍ଣନା କରିଦେଲେ ମନ୍ତ୍ରୀ।
ଚାଉଳ ଅଭାବରୁ ଏଇଟା ହେଇଛି ତା ନୁହେଁ, କାରଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସର ଚାଉଳ ତାଙ୍କ ସେ ନେଇଛନ୍ତି, ରିସିଭ୍ କରିଛନ୍ତି।
ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତ ସବୁ ଡହରାମିକୁ ଟପିଗଲେ। କହିଲେ, ଟାକୁଆ ଖାଇ ମରିନାହାନ୍ତି, ଫୁଡ ପଏଜନିଂ ପାଇଁ ମରିଛନ୍ତି। ଏମିତି ନାନା କଥା ବାଣ ମାରିଲେ, ହେଲେ ଠିକଣା କଥାକୁ ଆସିଲେ ନାହିଁ।
ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି।
ଟାକୁଆ ଯାଉ ଘଣ୍ଟା ଚକଟା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ପାଉ ପାଉ ତଦନ୍ତ ବି ଆରମ୍ଭ ହୋଇଗଲା। ହେଲେ ଏଥିରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ବିରୋଧୀ ଦଳ ନେତା ତ ସରକାରଙ୍କୁ ପୁରା ଲଙ୍ଗଳା କରିଦେବାକୁ ବସିଛନ୍ତି। ନବୀନ କହିଲେ, ଆମ ସରକାର ସମସ୍ତଙ୍କୁ ସୁରକ୍ଷିତ ଖାଦ୍ୟ ବ୍ୟବସ୍ଥା କରିଥିଲେ, ମାତ୍ର ଏ ସରକାର ଖାଦ୍ୟ ଦେଇପାରିଲା ନାହିଁ। ଚାଉଳ ନ ମିଳିବାରୁ ଲୋକେ ଅଖାଦ୍ୟ ଖାଇ ମଲେ। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଲେ, ଆରଡିସି ତଦନ୍ତ ନୁହେଁ, ଏହାର ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ। ଏହି ତଦନ୍ତ କରାଯିବା ପରେ ବାସ୍ତବ ତଥ୍ୟ ପଦାକୁ ଆସିବ ବୋଲି ସେ ସୂଚନା ଦେଇଥିଲେ।
ଯେ ଆମେ ଆରଡିସି ଇନକ୍ୱାରି କରେଇବୁ। ଆରଡିସି ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଯାଇନାହାନ୍ତି। ଆରଡିସିଙ୍କର ଦାୟିତ୍ୱ ଥିଲା ସେ ଅଞ୍ଚଳରେ ପ୍ରଥମ ଦିନ ଯାଇକି ପହଞ୍ଚିବା କଥା।
ଅନ୍ୟପକ୍ଷରେ ଏହି ତଦନ୍ତକୁ ଦିଗହରା କରିବାକୁ ଏବେଠାରୁ ଉଦ୍ୟମ ଜୋର ଧରିଲାଣି। କୌଣସି ଗୋଟେ ପୋଷା ଶୁଆକୁ ଧରି ତାଙ୍କ ମୁହଁରୁ କଥା କଢ଼ାଇ ଦେଲେ ସବୁ ସରିଲା। ତେଣୁ ସରକାରୀ ସ୍ତରରେ ଏହାକୁ ବାଟବଣା କରିବା ପାଇଁ ଜୋରସୋର ଉଦ୍ୟମ ଚାଲିଛି। ହେଲେ ଏହି ପ୍ରସଙ୍ଗକୁ ବିରୋଧୀ ଆସନ୍ତା ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ ଲଗାଇ ରଖିବାକୁ ଯୋଜନା କରିଛି। ଏଥର ବିଧାନସଭାରେ ଟାକୁଆ ହଲଚଲ କରିବ ବୋଲି ସ୍ପଷ୍ଟ ହେଲାଣି। ଦେଖାଯାଉ ଟାକୁଆ ରାଜନୀତିକୁ ମୋହନ ସରକାର କିପରି ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।